Praise the Lord. ଗୋଟେ ବାକ୍ୟ ଦେଖିବା, ମାର୍କ 9:29। ମାର୍କ 9 ଅଧ୍ୟାୟ 29 ପଦରେ ସେ ସେମାନଙ୍କୁ କହିଲେ, ପ୍ରାର୍ଥନା ବିନା ଆଉ କାହିଁରେ ଏ ପ୍ରକାର ଭୂତ ଛଡ଼ା ଯାଇ ପାରେ ନାହିଁ। ଏ ଯୋଉ ପ୍ରାର୍ଥନା ବିନା ବୋଲି ଲେଖା ଅଛି ଓଡିଆରେ, ଇଂରାଜୀରେ ଦେଖନ୍ତୁ, And he said unto them, this kind can come forth by nothing but by prayer and fasting. କେତେଟା ସମସ୍ୟା ପାଇଁ ପ୍ରାର୍ଥନା ଯଥେଷ୍ଟ ଅଟେ, ଆଉ କେତେକ ସମସ୍ୟା ପାଇଁ ଉପବାସ ପ୍ରାର୍ଥନା ଆବଶ୍ୟକ ଅଟେ। ଓଡ଼ିଆରେ ଏଠି ଉପବାସ ଦେଇନାହାନ୍ତି, ତେଲୁଗୁରେ ଫୁଟନୋଟରେ ଦେଇଛନ୍ତି ପ୍ରାର୍ଥନା ଏବଂ ଉପବାସ, ପ୍ରାର୍ଥନା ସହ ଉପବାସ, ଉପବାସ ସହ ପ୍ରାର୍ଥନା, ଫାଷ୍ଟିଂ ପ୍ରେୟର। କଣ ପୁଣି ତାହା? ଏକ ଭୟଙ୍କର ଭୂତ ଯାହା ଜଣେ ପୁଅଙ୍କୁ ଧରିଥିଲା। ଆଉ ଶିଷ୍ୟମାନଙ୍କ ପାଖକୁ ନେଲାରୁ ପିତାଙ୍କର କମ୍ପ୍ଲେଣ୍ଟ କି ସେମାନେ ପାରିଲେ ନାହିଁ, ସେମାନେ ଛଡାଇ ପାରିଲେ ନାହିଁ। 9 ଅଧ୍ୟାୟର 17 ପଦରେ,
ଲୋକସମୂହ ମଧ୍ୟରୁ ଜଣେ ତାହାଙ୍କୁ ଉତ୍ତର ଦେଲା, ହେ ଗୁରୁ, ମୁଁ ମୋର ପୁଅକୁ ଆପଣଙ୍କ ନିକଟକୁ ଆଣିଥିଲି, ତାହାକୁ ଗୋଟିଏ ଗୁଙ୍ଗା ଭୂତ ଲାଗିଛି।
ଗୁଙ୍ଗା ଭୂତ ଗୋଟେ ଲାଗିଛି। ପୁଣି ଗୁଙ୍ଗା ରହିବାଟା ଗୋଟେ ଭୂତ ଅଟେ, ଜାଣିଛନ୍ତି? ଟିକେ ଆତ୍ମିକ ଭାବେ ଚିନ୍ତା କଲେ କେତେ ଜଣଙ୍କୁ ପ୍ରାର୍ଥନା କରିବା ଜଣା, ଚୁପ୍ ଥିବେ, ୱର୍ସିପ କରି ଜାଣିବେ ନାହିଁ, ଚୁପ୍ ଥିବେ, ଗୀତ ଗାଇ ଜାଣିବେ ନାହିଁ, ଚୁପ୍ ଥିବେ। ଚର୍ଚ୍ଚରେ ହିଁ ସେମାନେ କଥା ହେଇପାରିବେ, ବାହାରେ କଥା ହୁଅନ୍ତି, ବେଶୀ ବଡ ବଡ କଥା ହୁଅନ୍ତି, ଜୋର ଜୋର କଥା ହେଇଯାଆନ୍ତି, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ପାଟି ଫୁଟେ ନାହିଁ, ପ୍ରାର୍ଥନାକୁ ପାଟି ଫୁଟେ ନାହିଁ, ଗୀତ ପାଇଁ ପାଟି ଫୁଟେ ନାହିଁ, ପ୍ରଭୁଙ୍କ ପ୍ରଶଂସା praise the Lord, hallelujah, praise the Lord ବୋଲି କହିବା ପାଇଁ ଆସିବ ନାହିଁ। ଗୁଙ୍ଗା ଭୂତ କେତେ ଜଣଙ୍କର ଏଇଟା। ପ୍ରଭୁଙ୍କ ପାଇଁ ପାଟି ଫୁଟିବ ନାହିଁ। ଦୁନିଆ ଖବର ପଚାର ତ, ହକି କିଏ ଦେଇଥିଲା ଏ ବର୍ଷ ପଚାର, ଫଟକିନା କହିବେ। କୋଉ ମୋବାଇଲ ଭଲ ଚାଲିବ ଫଟକିନା କହିବେ। ଶାହରୁଖ ଖାନର ସିନେମା କେତେ ପାଇଲା ଫଟକିନା କହିବେ। ଦୁନିଆର କଥା ପଚାର, ପାଟି ବାହାରିବ। ପ୍ରଭୁଙ୍କର କଥା ପଚାର, କିଛି ବାହାରିବ ନାହିଁ। ପ୍ରାର୍ଥନା କର ବୋଲି କହିଲେ ପାଟି ଫୁଟିବ ନାହିଁ। ଏମିତି କେତେ ଜଣ ଶୁଣିଲେ କି ନାହିଁ? ତାଙ୍କର ପ୍ରାର୍ଥନା ତାଙ୍କୁ ହିଁ ଶୁଭା ଯାଉନଥିବ। ପ୍ରଭୁ ବି କହୁଥିବେ, ମତେ ବି ଶୁଭା ଯାଉନି ବାବୁ ବୋଲୁଥିବେ ସେ। ଏତେ ମାନେ ପ୍ରଭୁ ତୁମେ ଦୟା, ପ୍ରଭୁ ତୁମେ କଣ କହୁଛୁ, ପ୍ରଭୁ ବି କହୁଥିବେ ମୁଁ ବି ଶୁଣି ପାରୁନି, ତମେ ବି ଶୁଣି ପାରୁଛ ନା ନାଇଁ? କେତେ ଜଣଙ୍କୁ ଦେଖେ ମୁଁ, ସେଟା ଆତ୍ମା ନଥିବା ପ୍ରାର୍ଥନା ସେମିତି ଥାଏ ବେଚାରା, ଜାଣି ପାଟି ଫୁଟେନି କେତେ ଜଣଙ୍କର। କରନ୍ତି ଯେ ଆରେ ଟିକେ ଜୋଶରେ ଗୋଟେ ଏନର୍ଜେଟିକ ହେଇକି କରିବା କଥା ନା। ଗୁଙ୍ଗା ଭୂତ, ମୁକତାର ଆତ୍ମା ଏଟା, ସ୍ପିରିଟ ଅଫ ଡମ୍ବନେସ୍। जहां बोलना चाहिए वहां बोलते नहीं कुछ लोग। ଯୋଉଠି ପାଟି ଫିଟାଇବା କଥା ସେଇଠି ନା ଚୁପ୍ ଥିବେ। ହଁ, ସତ୍ୟତା ପକ୍ଷରେ କେତେ ଜଣ ପାଟି ଫୁଟେ ନାହିଁ, ନାଇଁ ଆଗେ ସେମିତି ନାହିଁ ଏମିତି କହି ଜାଣିବେ ନାହିଁ। ମାଛ ବଜାରରେ ପାଟି ତୁଣ୍ଡ ହଉଥିବେ ସେମାନେ, ପ୍ରଭୁଙ୍କ ପାଖରେ ପାଟି ଫୁଟିବ ନାହିଁ। ତ ଜଣେ ଆସିକି ପଚାରୁଛନ୍ତି, ଓକେ, 18 ପଦ, 9:18, ଯେକୌଣସି ସ୍ଥାନରେ ସେ ତାହାକୁ ଧରେ ତାହାକୁ ତଳେ ପକାଇ ଦିଏ, ତାହାର ମୁହଁରୁ ଫେଣ ବାହାରେ ଆଉ ସେ ଦାନ୍ତ ରଗଡ଼େ, ଆଉ ସେ ଶୁଖି ଯାଇଅଛି। ତାହାକୁ ଛଡ଼ାଇବା ନିମନ୍ତେ ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ କହିଥିଲି, କିନ୍ତୁ ସେମାନେ ପାରିଲେ ନାହିଁ। ଦେଖ କମ୍ପ୍ଲେଣ୍ଟ ଦେଖ ବାପାଙ୍କର, ସେମାନେ ପାରିଲେ ନାହିଁ। ଆକୁ ଭୂତ ଛାଡୁନି ମାନେ କମ୍ପ୍ଲେଣ୍ଟ, ସେମାନେ ଦୁର୍ବଳ, ସେମାନଙ୍କ ପ୍ରାର୍ଥନାର ଦମ ନାହିଁ ଆଜ୍ଞା।
କେତେ ଜଣଙ୍କର କମ୍ପ୍ଲେନ ଏଟା, ଆମେ ପ୍ରାର୍ଥନା ଦେଇଲୁ, ପ୍ରାର୍ଥନା କରୁଛନ୍ତି, ହେଲାନି ଆଉ, ସେମାନଙ୍କର ପ୍ରାର୍ଥନାରେ ଦମ ନାହିଁ। କେତେ ଜଣଙ୍କର ମନୋଭାବ ଦେଖ, ପୁଅକୁ ଧରିଛି ନା ଭୂତ, ଆଙ୍କୁ ବାପାଙ୍କୁ ଧରିଛି ଜଣା ନାହିଁ ଆକ୍ଚୁଆଲି। କଣ କରୁଛି ପୁଣି? ମୁହଁରୁ ଫେଣ ବାହାରୁଛି। ପୁଣି ଫେଣ ଜାଣିଛନ୍ତି? ଫେଣ କାହାର ବାହାରେ? ସାପର ବିଷ ଯେତେବେଳେ ଧରେ ଫେଣ ବାହାରେ। ନାଇଁ, କେତେ ଜଣଙ୍କର ମୁଖରେ ବିଷ ଥିବ, ଅଭିଶାପ ଥିବ, ଅଭଦ୍ର ଭାଷାରେ ଗାଳି ଥିବ, ଫେଣ ସେଟା ସବୁ ଭୂତ ଲାଗି ହୁଏ। ଆପଣଙ୍କ ମୁହଁରେ କେବେ ଅଭଦ୍ର ଭାଷା ଆସିଛି କି? ସେଟା ନର୍ମାଲ ନୁହେଁ, it's a spirit. କେତେ ଜଣଙ୍କର ମୁହଁରେ ଖାଲି ପାଟିରେ ଖାଲି ଏତେ ଅଭଦ୍ର କଥା ଗୁଡିକ ଥିବ, ସେମାନେ ଜମା ଫିଲ୍ ବି କରିବେନି କି କଥା ଛି ବୋଲି, ଛି ବୋଲି ଭାବି ପାରୁନାହାନ୍ତି କି ଆମମାନଙ୍କ ମୁଖରେ କେମିତି କଥା ଆସିବା ଦରକାର। ବାଇବେଲ ଆମମାନଙ୍କୁ ବହୁତ ବିଷୟ ଶିଖାଏ ଆମମାନଙ୍କୁ। ଏଫିସି ପତ୍ରିକା ଆଜ୍ଞା, ଏହିପରି ଭୂତ ପ୍ରାର୍ଥନା ଉପବାସ ଥିଲେ ହିଁ ଆମର କଥାବାର୍ତ୍ତା, ଆମର ମୁଖ ସବୁ ବଦଳିବ ଆଜ୍ଞା, ହୃଦୟ ବଦଳେ। କୁଆଡେ ଗଲା ଏଫିସି? ଏଫିସି ରେ ଦେଖ 5 ଅଧ୍ୟାୟ 4, ହଁ 3-4 ପଦ ନୀତୁ ପଢିବ।
କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହି ସବୁ ନାମରେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରେ ତାହା ଅନୁଚିତ। ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମ୍ଭମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ।
ବାସ୍ ବାସ୍, ଟିକେ କଟି ଯାଉଛି ବେଟା ତମର କଥା କଟି ଯାଉଛି। 5 ଅଧ୍ୟାୟ ନାଇଁ କି? କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହି ସବୁ ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମ୍ଭମାନଙ୍କ ମଧ୍ୟରେ ଦେଖା ନ ଯାଉ, ବରଂ ସମସ୍ତ ବିଷୟ ନିମନ୍ତେ ଧନ୍ୟବାଦ ଦିଅ। କାରଣ ତୁମ୍ଭେମାନେ ନିଶ୍ଚିତ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ ନା। 6 ପଦରେ, କେହି ତୁମ୍ଭମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନ ମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଯୋଉ ଆମର ପଏଣ୍ଟ ଦରକାର ଥିଲା, ସେଇଟା ରହିଲା 4 ପଦରେ। Neither filthiness nor foolish talking nor jesting which are not convenient. ଯାହା ଅନୁପଯୁକ୍ତ, କୁତ୍ସିତ ବ୍ୟବହାର ବା ଅସାର କଥା। ତେଲୁଗୁରେ ଅଛି, ନାମ ବି ଧରିବାର ନାହିଁ। ପୁଣି ଓଡ଼ିଆରେ ଅଛି, ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହି ସବୁ ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ଓଡ଼ିଆରେ ସ୍ଥାନ ନ ପାଉ ଅଛି। ଓକେ, ତେଲୁଗୁରେ ଲେଖା ଅଛି କଥାରେ ବି ଧରିବାର ନାହିଁ। ପୁଣି କେତେଟା ଅଶୁଚି କଥା, ଜୋକ୍ସ ଦେଖ କଣ ଏଟା, ହାସ୍ୟ ପରିହାସ, ହଁ, ଡବଲ ମିନିଂ ର କଥା ଗୁଡିକ, ଅଭଦ୍ର ଅଶ୍ଳୀଳ କଥା ଗୁଡିକ ବି କହିବାର ନାହିଁ। ଫେଣ ଆଜ୍ଞା, ଫେଣ ଆସିଯାଉ ସେ ମାର୍କରେ। ତମର ପଏଣ୍ଟ କଣ ଏଠି ମାନେ 20 ପଦ, ମାର୍କ 9:20 ପଢିବା। ସେଥିରେ ସେମାନେ ତାହାକୁ ତାହାଙ୍କ ଛାମୁକୁ ଆଣିଲେ, ପୁଣି ଯୀଶୁଙ୍କୁ ଦେଖିବା ମାତ୍ରେ ସେହି ଭୂତ ତାହାକୁ ଭୟଙ୍କର ଭାବରେ ମୋଡି ପକାଇଲା, ଆଉ ସେ ଭୂଇଁରେ ପଡି ମୁହଁରୁ ଫେଣ ବାହାର କରି ଗଡିବାକୁ ଲାଗିଲା। ଦେଖ, ପ୍ରଭୁଙ୍କୁ ଦେଖୁ ଦେଖୁ ତାର ରିଆକ୍ସନ ଦେଖ। ବହୁତ ଜଣ ଘରେ ବି ସବୁ ଭଲ ଥିବ, ପ୍ରାର୍ଥନା ବୋଲିଲା ବେଳକୁ ଗଣ୍ଡଗୋଳ ଷ୍ଟାର୍ଟ ହେଇଯିବ କେତେ ଜଣଙ୍କ ଜୀବନ ଲାଇଫରେ। ରାଗି ଯାଆନ୍ତି କେତେ ଜଣ ପ୍ରାର୍ଥନା ବୋଲିଲେ, ବାଇବେଲ ବୋଲିଲେ, ବାଇବେଲ ପଢୁଛନ୍ତି ମାନେ ଏତେ ମାନେ ସେଟା ମୋଡି ପକାଇଲା। ପୁଣି ଯୀଶୁଙ୍କୁ ଦେଖୁ ଦେଖୁ ରାଗିକି ସେ ମନ୍ଦ ଆତ୍ମା। ପ୍ରଭୁଙ୍କ ପ୍ରତି ଆପଣ ମାନଙ୍କର ହୃଦୟରେ ପଜିଟିଭିଟି ନାହିଁ ମାନେ ଏଟା ଗୋଟେ ଭୂତର ଆତ୍ମା। ଏଟା ପ୍ରାର୍ଥନା ବୋଲିଲେ, ବାକ୍ୟ ବୋଲି କହିଲେ, ପବିତ୍ରତାର ଶିକ୍ଷା, ଧାର୍ମିକତାର ଶିକ୍ଷା ବୋଲି କହିଲେ କେତେ ଜଣଙ୍କୁ ପଡୁନାହିଁ, ରାଗି ଯାଉଛନ୍ତି ସେମାନେ। ରିଆକ୍ସନ ଦେଖ, ଠିକ ସ୍ପିରିଟ ନାହିଁ, ଚିଡି ଚିଡିଆ ଆତ୍ମା ଥିବ ଗୋଟେ, ଇରିଟେସନ ର ଆତ୍ମା। ଆପଣଙ୍କୁ ସେମିତି ହେଉଛି କି? ମତେ ହେଉଥିଲା, ବହୁତ ପ୍ରେୟର କଲା ପରେ ଶାନ୍ତ ହେଲି। ବେଳେ ବେଳେ ଚିଡି ଚିଡିଆ ଲାଗିଯାଏ, ଇରିଟେସନ ଲାଗିଯାଏ, ମାନେ ପ୍ରାର୍ଥନା ଆଡକୁ ନାହିଁ, କୋଉ ବିଷୟ ଦେଖିଲେ ମତେ ବେଳେ ବେଳେ ଚିଡି ଚିଡିଆ ଲାଗିଯାଉଛି। ମାନେ ଧମକାନ୍ତୁ ଜୋରସେ, ପ୍ରେୟର କରନ୍ତୁ, ସବୁ ସିଚୁଏସନକୁ ପଜିଟିଭଲି ହ୍ୟାଣ୍ଡଲ କରିବାକୁ ଶିଖନ୍ତୁ। ମନ୍ଦ ଆତ୍ମା, ଏ ଆତ୍ମା କିନ୍ତୁ ଏଟା ମାନେ ଯୀଶୁଙ୍କୁ ଦେଖିକି ମଡି ପକାଇଲା। ପୁଣି ତାକୁ ଭୂରେ ମୁହଁରେ ଫେଣ ବାହାର କରି ଗଡିବାକୁ ଲାଗିଲା। ଆଉ ଗୋଟେ ପଏଣ୍ଟ ଭୁଲିଗଲି, କୁଆଡେ ଗଲା? ହଁ, 21 ପଦରେ, ସେତେବେଳେ ଯୀଶୁ ତାହାର ପିତାଙ୍କୁ ପଚାରିଲେ, କେତେ ଦିନ ହେଲା ଏହାକୁ ଏପରି ହୋଇଅଛି? ସେ କହିଲା, ପିଲା କାଳରୁ। ପିଲା କାଳରୁ ଏଇଟା ହେଉଛି ଏମିତି। ଜାଣିପାରିଲେ ନାହିଁ କି କେ ଜଣ ତାର ବାପା? ସଲ୍ୟୁସନ ନାହିଁ। ପିଲା ବେଳରୁ ଆପଣ ମାନେ ପିଲାମାନଙ୍କୁ ଯଦି ପ୍ରଭୁଙ୍କ ବାଟକୁ ଆଣି ନ ପାରିଲେ, ବଡ ହେଲା ପରେ ଏମିତି ସିଚୁଏସନ ଥିବ। ପିଲା ବେଳରୁ ପିଲାମାନଙ୍କୁ ପ୍ରଭୁଙ୍କ ବାଟକୁ ଆଣି ଜାଣି ପାରୁନାହାନ୍ତି ମା ବାପା। ଦେଖ, ଦୁନିଆ ସବୁ ଲାଭ କରିପାରିବେ ପିଲାମାନଙ୍କ ପାଇଁ, କିନ୍ତୁ ପ୍ରଭୁଙ୍କ ବାଟକୁ ଆଣି ପାରୁନାହାନ୍ତି ପିଲା ବେଳରୁ ଏମିତି। ପୁଣି ଆଉ କଣ କରୁଛି? 22 ପଦରେ, ସେ ତାହାକୁ ମାରି ପକାଇବା ପାଇଁ ଥରକୁ ଥର ନିଆଁ ଓ ପାଣିରେ ପକାଇଅଛି। ଠିକ ଅଛି, ସେ ନିଆଁରେ ଓ ପାଣିରେ ପକାଉଛି ମାନେ ତାର ଅର୍ଥ କଣ? Praise the Lord. ଇତିହାସରେ, ବାଇବେଲର ଇତିହାସରେ ପରମେଶ୍ୱରଙ୍କର ଯେତେବେଳେ ଦଣ୍ଡ ଆସିଲା, କ୍ରୋଧ ଆସିଲା, ତ ପ୍ରଭୁଙ୍କର କ୍ରୋଧ ଦୁଇ ପ୍ରକାର ଆସିଲା। ନୋହଙ୍କ ସମୟରେ ଗୋଟେ ଆଉ ଲୋଟଙ୍କ ସମୟରେ ଗୋଟେ। ନୋହଙ୍କ ସମୟରେ କେମିତି ବିନାଶ ହେଲା? ପାଣିରେ ବିନାଶ ହେଲା, ଜଳ ବିନାଶ ହେଲା। ଆଉ ଲୋଟଙ୍କ ସମୟରେ କେମିତି ବିନାଶ ହେଲା? ଅଗ୍ନିରେ ବିନାଶ ହେଲା।
ଅଗ୍ନି ଦ୍ୱାରା।
ଏବେ ଏଇ ମନ୍ଦ ଆତ୍ମା ଯଦି ଏ ପିଲାକୁ ଅଗ୍ନିରେ ଓ ନିଆଁରେ ପକାଉଛି, ମାନେ ତାର ଅର୍ଥ କଣ? ପ୍ରଭୁଙ୍କର କ୍ରୋଧ ଆଡକୁ ଠେଲୁଛି ଏ ସ୍ପିରିଟ ତାଙ୍କୁ। ମାନେ ପ୍ରଭୁଙ୍କର କ୍ରୋଧ ଏ ପିଲା ଉପରେ ବର୍ତ୍ତୁ କହିଲା ଭଳି। ଆଉ ଏଇ ଦୁଇ କଥାରେ, ନୋହଙ୍କର ଜଳ ପ୍ଲାବନ ହେଉ କି ଲୋଟଙ୍କର ଅଗ୍ନି ବୃଷ୍ଟି ହେଉ, ଏ ଦୁଇ ପାଖରେ ବାଇବଲ କହେ ସେମାନେ କଣ କରୁଥିଲେ? ଲୋକମାନେ ଖାଇବାରେ, ପିଇବାରେ, ମौज ମସ୍ତି କରିବାରେ ବ୍ୟସ୍ତ ଥିଲେ ନାଇଁ? ଆଉ ଈଶ୍ୱରଙ୍କର ପୁତ୍ର ମାନେ ମନୁଷ୍ୟର ସନ୍ତାନ ଗଣ ଝିଅ ମାନଙ୍କ ସହିତ ବିବାହ ହଉଥିଲେ, ମାନେ ବ୍ୟଭିଚାରରେ ଥିଲେ। ଲୋଟଙ୍କର ସମୟରେ ବି ବ୍ୟଭିଚାରରେ ଥିଲେ। ଖାଇବା, ପିଇବା, ମौज ମସ୍ତି କରିବା, କାମୁକ ହେବା। ଖାଇବା, ପିଇବା, ମौज ମସ୍ତି କରିବା, କାମୁକ ହେବା। ଏଇ ଜଗତ ଉପରକୁ ଯଦି କୌଣସି କ୍ରୋଧ ଆସିବାକୁ ଯାଉଛି ଆଉ ଥର, ତ ତାର ମେନ୍ ରିଜନ ହେଲା ଏଟା: ଖାଇବା, ପିଇବା, ମସ୍ତି କରିବା, ମौज କରିବା, ଏଶ କରିବା, କାମୁକ ହେବା, ଅଶ୍ଳୀଳ ହେବା, ଅଶୁଚି ହେବା। ଦୁଇ ଇନସିଡେଣ୍ଟସରେ ପ୍ରଭୁଙ୍କର କ୍ରୋଧ, ଜଳ ପ୍ଲାବନ ଏକ କ୍ରୋଧ ଅଟେ, ଅଗ୍ନିବୃଷ୍ଟି ଏକ କ୍ରୋଧ ଅଟେ। ତ ଯେତେବେଳେ ଲୋକମାନଙ୍କ ଜୀବନରେ ଦୁଷ୍ଟାତ୍ମା କାମ କରେ, ତ ସେ ଦୁଷ୍ଟାତ୍ମାର ଲକ୍ଷ୍ୟ କଣ?
ଯାହା ବି ହଉ ଏମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ଆସିଯାଉ କହିଲା ଭଳି ଏମିତି ବ୍ୟବହାର କରାଇବ ଏ ସ୍ପିରିଟ ସେମାନଙ୍କର ଜୀବନରେ। ତ ପରେ ପିତା ପଚାରୁଛନ୍ତି ସେ 22 ପଦରେ, କିନ୍ତୁ ଆପଣ ଯଦି କିଛି କରିପାରନ୍ତି ତାହା ହେଲେ ଆମ୍ଭମାନଙ୍କ ପ୍ରତି ଦୟା କରି ଆମ୍ଭମାନଙ୍କର ଉପକାର କରନ୍ତୁ। ନାଇଁ କି? ଉପରେ କଣ କହୁଥିଲା? ଆପଣଙ୍କର ଶିଷ୍ୟମାନଙ୍କ ପାଖକୁ ନେଲି। କୁଆଡେ 17ରେ ନାଇଁ, ଆପଣଙ୍କ ମୁଁ ମୋର ପୁଅଙ୍କୁ ଆପଣଙ୍କ ନିକଟକୁ ଆଣିଥିଲି। କୁଆଡେ? ହଁ, 18 ପଦରେ ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ କହିଥିଲି କିନ୍ତୁ ସେମାନେ ପାରିଲେ ନାହିଁ। ତାକୁ କନେକ୍ସନ ଏଠି 22ରେ କଣ କନେକ୍ସନ? କିନ୍ତୁ ଆପଣ ଯଦି କିଛି କରିପାରନ୍ତି। ଏମିତି କି ପ୍ରାର୍ଥନା? କେମିତି ନମ୍ର ହେଇକି ପ୍ରାର୍ଥନା କରିବା କଥା। କଣ ଭୁଲ ହେଲା ପ୍ରଭୁ ମୋର? ଥରେ ପ୍ରାର୍ଥନା କରାଇଲି, କାମ ହେଲାନି, ମୋର କିଛି ଭୁଲ ରହିଗଲା କି ପ୍ରଭୁ? ଦୟାକର ମତେ କ୍ଷମା କର, ରାଗୁନ ପ୍ରଭୁ। ଆଉ ଯୋଉଠି ମୁଁ ସଂଶୋଧନ କରିବାକୁ ଅଛି ମତେ ଦେଖାଅ ପ୍ରଭୁ ବୋଲି କହିଲେ ସିନା ହେବ। ପ୍ରାଉଡ ପ୍ରେୟର କେତେ ଜଣଙ୍କର, ତାଙ୍କଠି ହେଲାନି, ତମଠି ହେବ କି ପ୍ରଭୁ କୁହ? ନହେଲେ ଆଉ ଜଣଙ୍କ ପାଖକୁ ଯିବି, ନହେଲେ ସେ ମନ୍ତ୍ର ତନ୍ତ୍ର ବିଦ୍ୟା ପାଖକୁ ଯିବି, ଗୁଣି ପାଖକୁ ଯିବି, ତମଠି ହେବ କି? ଏଠି ନହେଲେ ସେଠି ଯିବ। ଯେତେବେଳେ ଲୋକମାନଙ୍କର ମାଇଣ୍ଡରେ ସେଭରାଲ ଅପସନ୍ସ ଥିବ, ପ୍ରଭୁ କିଛି କରିବେ ନାହିଁ ଆଉ, यहाँ पे नहीं तो वहां पे जाएंगे, ଏଠି ନଥିଲେ ସେଠି। ଏତେ ଅଲ୍ଟରନେଟ ଯଦି ଅଛି, ଅପସନ୍ସ ଅଛି ଆପଣଙ୍କ ଲାଇଫରେ, ପ୍ରଭୁଙ୍କ ଠାରୁ କିଛି ପାଇବେ ବୋଲି ଆଶା ରଖନ୍ତୁ ନାହିଁ। ପ୍ରଭୁଙ୍କ ଉତ୍ତର ଦେଖିବା। ସେଥିରେ ଯୀଶୁ କହିଲେ, ତାଙ୍କୁ କହିଲେ, କଣ କହିଲ? ଯଦି କରିପାରନ୍ତି? ଏତେ ରାଗି ନଥିବେ ପ୍ରଭୁ, କଣ କଥା କହୁଛ ଭାଇ? ଯିଏ ବିଶ୍ୱାସ କରେ ତା ପକ୍ଷରେ ସମସ୍ତ ସମ୍ଭବ। ତ କାହାର ଉପରେ ରହିଲା ପଏଣ୍ଟଟା? ପ୍ରଭୁଙ୍କ ଉପରେ ଦାୟିତ୍ୱ ରହିଲା ନାହିଁ, ବିଶ୍ୱାସ କରି ଜାଣିବାର ଅଛି। ଆଉ ଆମେ ମାନେ ଜାଣୁ ବିଶ୍ୱାସ କରିବାଟା ମାନେ କଣ? ହଁ ମୁଁ ଜାଣିଛି ପ୍ରଭୁ କରିବେ, ହଁ ମୁଁ ଜାଣିଛି ପ୍ରଭୁ କରିବେ ବୋଲି ଭାବିବାଟା ନାହିଁ। ବିଶ୍ୱାସର କର୍ମ ଗୋଟେ ରହିଛି ପୁଣି। Faith has some works. ନାଇଁ କି ଆମେ କଥା ହେଇଥିଲୁ, ଯିଏ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଏ। ବିଶ୍ୱାସର କର୍ମ, ପ୍ରଥମ କର୍ମ ହେଲା ବାପ୍ତିସ୍ମ ନେବ, ପରିତ୍ରାଣ ପ୍ରାପ୍ତ ହେବ। ଆତ୍ମା ନଷ୍ଟ ନ ହେଉ ବୋଲିବାର ଗୋଟେ ଜିଦ ଥିବ। ତ ପ୍ରଭୁ କହୁଛନ୍ତି କଣ କହିଲ, ମୁଁ ପାରିବି କି ନାଇଁ ବୋଲଛ କି? ତମେ ପାରିବ କି? ଏଠି ଟିକେ ଓଡିଆରେ ଅଲଗା ପ୍ରକାର ଅଛି, କିନ୍ତୁ ଇଂଲିଶରେ କଣ ଅଛି? If thou can believe, ତମେ ସୁସ୍ଥ କରିପାରିବ କି ନାଇଁ ବୋଲି ମତେ ପଚାରୁଛି। ମୁଁ ସୁସ୍ଥ କରିପାରିବି କି ନାଇଁ ସେଟା ପଛ କଥା ଭାଇ, ବିଶ୍ୱାସ କରିପାରିବ, ତମେ ବିଶ୍ୱାସ କରିପାରିବ କି ସେଟା ଆଗେ ଦେଖ। ଯଦି ବିଶ୍ୱାସ କରୁଛ ତାହେଲେ ବିଶ୍ୱାସୀଙ୍କ ପକ୍ଷରେ ସବୁ କିଛି ସମ୍ଭବ ହେଇପାରେ। ତମର ବିଶ୍ୱାସ ଲାଗି କିଛିଟା ମୁଁ ଆକ୍ଟିଭିଟି କରିପାରିବି, ନହେଲେ ନାହିଁ। ତ 24 ପଦରେ ସେହି କ୍ଷଣି ପିଲାଟିର ପିତା ଉଚ୍ଚ ସ୍ୱରରେ କହିଲା, ଏ ପଏଣ୍ଟ ନୋଟ କରନ୍ତୁ, କଣ କହିଲା? ମୁଁ ବିଶ୍ୱାସ କରୁଅଛି, ମୋହର ଅବିଶ୍ୱାସର ପ୍ରତିକାର କରନ୍ତୁ। ନାଇଁ, ଉଚ୍ଚ ସ୍ୱରରେ କହିଲା ନାହିଁ ନା, ଇଂଲିଶରେ ଦେଖ, and straight away the father of the child cried out. ତେଲୁଗୁରେ ଆଖିର ଲୁହ ଝରେ କାନ୍ଦି କାନ୍ଦି କହିଲା, ପୁଣି ମୋର ଅବିଶ୍ୱାସ ନ ହେଉ ପ୍ରଭୁ, ମୋର ବିଶ୍ୱାସକୁ ସବଳ କର। He cried, ପୁଣି ସେ ରୋୟା। କାହିଁ ହିନ୍ଦୀରେ ଦେଖ, बालक के पिता ने तुरंत पुकार कर कहा, हे प्रभु मैं विश्वास करता हूँ। ଏଠି ବି ନାହିଁ, କାନ୍ଦିଲା ପୁଣି, he cried, ତେଲୁଗୁରେ ଅଛି। କାନ୍ଦି କାନ୍ଦି କହିଲା। ଏଇ ପ୍ରାର୍ଥନା, ଏଇ କାନ୍ଦିବା ପ୍ରାର୍ଥନା ଦରକାର। ଆପଣଙ୍କର ପୁଅର ଜୀବନ ଠିକ ହେଉ, ବାପା କାନ୍ଦିବାର ଅଛି ପ୍ରଭୁଙ୍କ ପାଖରେ। ପୁଅ ଝିଅ ମାନେ ମୁକ୍ତ ହୁଅନ୍ତୁ, ବାପା ମାନେ କାନ୍ଦିବାର। ଆଜ୍ଞା, ଆପଣ ଦୁନିଆକୁ ପ୍ରାର୍ଥନା ରିକ୍ୱେଷ୍ଟ ଦେଇପାରିବେ, ମନା ନାହିଁ ଯେ କହୁଛି କଣ ମାନେ ବାପା ମାଙ୍କର ପ୍ରାର୍ଥନା ବହୁତ ଆବଶ୍ୟକ ଅଟେ। ବିଳାପ ପୁସ୍ତକ ସାରିବା। 2 ଅଧ୍ୟାୟ ବିଳାପ, ହଁ, ବିଳାପ 2 ଅଧ୍ୟାୟ 19 ପଦ। ଉଠ, ରାତ୍ରିରେ ପ୍ରତ୍ୟେକ, ମୁଁ ପଢୁଛି ବେଟା।
ପ୍ରହରର।
ମୁଁ ପଢୁଛି ବେଟା। ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର, ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ। ତୁମ୍ଭର ବାଳକ ବାଳିକାଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ। ସେମାନେ ପ୍ରତ୍ୟେକ ସଡ଼କରେ ମୁଣ୍ଡରେ କ୍ଷୁଧାରେ କ୍ଳାନ୍ତ ହେଉଅଛନ୍ତି। ଦେଖ, କଣ କର ପୁଣି ପ୍ରହର, ପ୍ରତ୍ୟେକ ପ୍ରହରର ଆରମ୍ଭରେ, ପ୍ରତ୍ୟେକ ପ୍ରହରର ଆରମ୍ଭ ମାନେ କଣ? Praise the Lord. ନାଇଁ, ଆମମାନଙ୍କର ପ୍ରଥମ ପ୍ରହର କୋଉଟା? ରାତି 12ଟାରୁ 3ଟା ପ୍ରଥମ ପ୍ରହର, କାରଣ ଆମ ଡେଟ୍ ଚେଞ୍ଜ ହେଉଛି। ଦ୍ୱିତୀୟ ପ୍ରହର 3ଟାରୁ 4, ତୃତୀୟ 6ରୁ 9, ଦିନ ବେଳର ପ୍ରଥମ ପ୍ରହର ସେଟା। ଆଉ ରାତିରେ ବି 4ଟା ପ୍ରହର ଥିବ। କଣ କର ପିଲାମାନଙ୍କ ପାଇଁ କାନ୍ଦିବାର ପୁଣି, ପ୍ରଭୁ ଦୟା କର, ପ୍ରଭୁ ଦୟା କର, ପ୍ରଭୁ କ୍ଷମା କର, ଜାଣିପାରିଲିନି ପିଲାମାନଙ୍କୁ ତୁମର ବାଟରେ ବଢେଇବାର ଥିଲା, ଜାଣିପାରିଲି ନାହିଁ ପ୍ରଭୁ, ମୁଁ ତ ଠିକ ବାଟରେ ନଥିଲି, କେମିତି ଜାଣି କରିଥାନ୍ତି ପ୍ରଭୁ। ଆମେ ପ୍ରଥମରେ ଆପଣ ଭୁଲ ମାନି ନେଇକି ପ୍ରଭୁଙ୍କ ଗୋଡ ଧରିବାର, ତାପରେ ସେ ହ୍ୟାଣ୍ଡେଲ କରିବେ। ଆମେ ଆମକୁ ଜଣା ନାହିଁ, ଆମର କିଛି ତ କର୍ତ୍ତବ୍ୟ ନଥିଲା, ଆମେ ତ ଠିକ ଥିଲୁ, ଆମେ ସବୁ ନାଇଁ ନାଇଁ ବ୍ରଦର, ପିଲାମାନଙ୍କୁ ଖାଲି ପାଠ ପଢା ପାଇଁ ହିଁ ଦେଖନ୍ତି ଲୋକମାନେ, ସବୁ ତ ଖର୍ଚ୍ଚ କରୁଛୁ, ଆଉ କଣ ଦରକାର ଥିଲା ବୋଲିଲା ପରେ କାନ୍ଦିବାର। ଆଇବ ପୁଣି ସବୁଦିନ ପ୍ରଥମ ପ୍ରହରରେ ପ୍ରାର୍ଥନା କରିବାର ପୁଣି ପିଲାମାନଙ୍କ ପାଇଁ। ହେଲେ ବି ମରିଲେ ଯେ ସେ ପିଲାମାନେ, ତାର ରିଜନ କହିବି ପରେ। କାଇଁ ଆୟୁବ 1 ଅଧ୍ୟାୟ 5 ପଦ, ଆୟୁବ 1:5। ପୁଣି ପାଳିକ୍ରମେ ସେମାନଙ୍କ ଭୋଜନର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା, ଆଉ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ପାଇଁ ହୋମ ବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ଅଭିଶାପ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା। ପୁଣି ଏଠି ପଏଣ୍ଟ କଣ କହିବି, ତାପରେ ଡିଟେଲ କହିବି। କାହିଁକି ଆୟୁବ ବେଚାରା ସକାଳୁ ଟିକେ ପ୍ରାର୍ଥନା କଲା, ମତେ ପିଲାମାନେ କେମିତି ମରିଲେ? 1:19ରେ सिर्फ प्रार्थना कभी कभी काम नहीं करता। ଏଥି ମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡୁ ପ୍ରବଳ ବାୟୁ ଆସି ଗୃହର ଚାରି କୋଣରେ ଲାଗନ୍ତେ ତାହା ଯୁବକ ମାନଙ୍କ ଉପରେ ପଡିଲା, ତହିଁରେ ସେମାନେ ମଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଛି। ଯୁବକ, ଯୁବା ଯୁବତୀ, 3ଟା ଝିଅ 4ଟା ପୁଅ ମାନେ ମରିଗଲେ ଆୟୁବଙ୍କର। କଣ ଲାଭ ହେଲା? ସକାଳୁ ଉଠି ତ ପ୍ରାର୍ଥନା କରୁଥିଲେ। ରିଜନ ପରେ କହିବି ଆପଣଙ୍କୁ। ଏଇଟା ମେନ୍ କର୍ତ୍ତବ୍ୟ ହେଲା, ପ୍ରଥମ କର୍ତ୍ତବ୍ୟ ହେଲା ଆମେ ମାନେ ପ୍ରାର୍ଥନା କରୁଛୁ କି ନାଇଁ ଭୋର ସକାଳୁ ଉଠିକି? ସେଇ ମାର୍କରେ ଲାଷ୍ଟ ପଳେଇ ଆସିବା। ମାର୍କରେ ପ୍ରଭୁ କହୁଛନ୍ତି, ବିଶ୍ୱାସ କରି ଯଦି ଜାଣିଛ ତ ବିଶ୍ୱାସୀ ମାନଙ୍କ ପକ୍ଷରେ ସବୁ କିଛି ସମ୍ଭବ ଅଟେ। 9 ଅଧ୍ୟାୟର 26 ପଦରେ ତ ବାପା କାନ୍ଦୁଛି, ପ୍ରଭୁ ମତେ ବିଶ୍ୱାସ ଦିଅ, ବିଶ୍ୱାସକୁ ସବଳ କର, ଅବିଶ୍ୱାସୀ ହେବାକୁ ଦିଅ ନାହିଁ, ବିଶ୍ୱାସ ମାଗନ୍ତୁ ଆଜ୍ଞା। ଶିଷ୍ୟମାନେ ପଚାରିଲେ, ପ୍ରଭୁ ଆମ୍ଭର ବିଶ୍ୱାସକୁ ବଡ କର। କଣ ପ୍ରାର୍ଥନା କରିବା ଉଚିତ ଆଜିକାଲି ଆଜ୍ଞା? ଆମର ବିଶ୍ୱାସକୁ ବୃଦ୍ଧି କର। Let our faith grow up ପ୍ରଭୁ। କାହିଁକି ଆଜିକାଲି ପିଲାମାନେ ପରୀକ୍ଷା ଲେଖୁଛନ୍ତି? ନେକ୍ସଟ ଲେଭେଲ କ୍ଲାସକୁ ଯିବା ପାଇଁ ନୁହେଁ କି? ନେକ୍ସଟ ଲେଭେଲକୁ ଯିବା ପାଇଁ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡିବ। ସେମିତି ଆତ୍ମିକ ଜୀବନରେ, ଆତ୍ମିକ ଜୀବନର ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ପହଞ୍ଚିବା ପାଇଁ ମଝିରେ ପରୀକ୍ଷିତ ହେବାକୁ ପଡେ। ତ ବିଶ୍ୱାସରେ ବୃଦ୍ଧି ପାଇବାକୁ ଅଛି, ଆତ୍ମିକତାରେ ବୃଦ୍ଧି ପାଇବାକୁ ଅଛି, ବାଇବଲ କହେ ପରିତ୍ରାଣରେ ବୃଦ୍ଧି ପାଇବାକୁ ଅଛି। ବୃଦ୍ଧି ବୋଲିବାଟା ଅଛି କି ନାହିଁ? ସେଥର କହୁଥିଲେ ଆପଣମାନଙ୍କୁ, ପରଫେକ୍ସନ, ସିଦ୍ଧତା ମାନେ କଣ? ବୃଦ୍ଧି ପାଇ ପାଇ ଟପ୍ କ୍ଲାସକୁ ଆସିବା, ପୋଷ୍ଟ ଗ୍ରାଜୁଏଟ କୁ ଆସିବା। ପିଲାମାନେ ପଢି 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 ପ୍ରତି ବର୍ଷ ପରୀକ୍ଷା ଥିବ, ପ୍ରତି କ୍ଲାସରେ ପରୀକ୍ଷା ଥିବ, ଏମିତି ପିଜି କରିବା ଯାଇଥିବ। କେମିତି ଏଇଟା ସବୁ ପାରିବ ସମ୍ଭବ? ଓକେ, 26 ପଢୁଛି। ସେଥିରେ ମାର୍କ 9:26, ସେଥିରେ ସେ ଚିତ୍କାର କରି ତାହାକୁ ଅତ୍ୟନ୍ତ ମୋଡି ପକାଇଲା, ମୋଡି ପକାଇ ବାହାରି ଗଲା, ଆଉ ପିଲାଟି ମଲା ପରି ହୋଇଗଲା। ଏପରିକି ଅଧିକାଂଶ କହିଲେ, ସେ ମରିଗଲା। 27, କିନ୍ତୁ ଯୀଶୁ ତାହାର ହାତ ଧରି ତାହାକୁ ଉଠାଇଲେ, ଆଉ ସେ ଠିଆ ହେଲା। ପୁଣି ସେ ଗୃହକୁ ଆସନ୍ତେ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ଗୋପନରେ ପଚାରିବାକୁ ଲାଗିଲେ, ଆମ୍ଭେମାନେ କାହିଁକି ତାହାକୁ ଛଡାଇ ପାରିଲୁ ନାହିଁ? ତ ପ୍ରଭୁ କହିଲେ 29ରେ, ସେ ସେମାନଙ୍କୁ କହିଲେ, ପ୍ରାର୍ଥନା ବିନା ଆଉ କାହିଁରେ ଏ ପ୍ରକାର ଭୂତ ଛଡା ଯାଇପାରେ ନାହିଁ। ୱାଓ, ଯୀଶୁ କେମିତି ଛଡାଇଲେ? 9 ଅଧ୍ୟାୟରେ ଷ୍ଟାର୍ଟିଂ ରେ କଣ ହେଲା ଜାଣିଛନ୍ତି? 9 ଅଧ୍ୟାୟରେ ମୋ ପଟେ ଦେଖନ୍ତୁ, ମାର୍କ 9 ଅଧ୍ୟାୟର ଆରମ୍ଭରୁ 13 ପର୍ଯ୍ୟନ୍ତ ଯଦି ଦେଖିବା, ଯୀଶୁ ଖ୍ରୀଷ୍ଟ ପର୍ବତ ଉପରକୁ ଯାଇ ରୂପାନ୍ତରିତ ହେଲେ, ଗୌରବ ପ୍ରାପ୍ତ ହେଲେ। ତାପରେ ଯେତେବେଳେ ପର୍ବତରୁ ତଳକୁ ଓହ୍ଲାଇ ଆସିଲେ, ଏ ବାପା ତାଙ୍କୁ ସାମ୍ନା କଲେ, ପ୍ରଭୁ ଏମିତି ଆଉ ମାନେ କଣ ଘଟୁଥିଲା, ମାନେ ପ୍ରଭୁ ଆଉ ତିନି ଜଣ ଶିଷ୍ୟ ମାନେ ପାହାଡରେ ଥିଲା ବେଳେ ତଳେ ଏ ବାପା ଯାଇକି ବାକି ଶିଷ୍ୟମାନଙ୍କୁ ପଚାରୁଛନ୍ତି, ପିଲାକୁ ଭୂତ ଧରିଛି ଛାଡ ବୋଲାରୁ ସେମାନେ ଛଡେଇ ପାରିଲେ ନାହିଁ। କିଏ ଛଡାଇ ପାରିଲେ? ଯେ ରୂପାନ୍ତର ପର୍ବତରେ ରୂପାନ୍ତରିତ ହେଲେ। ଡିଫରେନ୍ସ ରହିଛି ଏଠି। ସମସ୍ତେ ପାରିବେ କି? ଆପଣ ଯାହା ପାଇଁ ପ୍ରାର୍ଥନା କରୁଛନ୍ତି କାମ ହେଉ ବୋଲି ଯଦି ଇଚ୍ଛା କରୁଛନ୍ତି, କଣ କୁହନ୍ତି ପ୍ରଭୁ? ଏଠି ପ୍ରାର୍ଥନା ବୋଲି ଲେଖା ଅଛି ଓଡିଆରେ, ଇଂରାଜୀରେ ଦେଖ, ପ୍ରାର୍ଥନା ଆଉ ଉପବାସରେ ବେଳେ ବେଳେ ନିଜକୁ ଚୂର୍ଣ୍ଣ ନ କରୁନୁ ପ୍ରାର୍ଥନା ସକ୍ସେସ ହେବ ନାହିଁ। ଫାଷ୍ଟିଂ କରିବା ଦରକାର ରହି ଚୂର୍ଣ୍ଣ ହେବାକୁ ପଡିବ। କଷ୍ଟ ସେଟା ବହୁତ ଜଣଙ୍କ ପାଇଁ ବହୁତ କଷ୍ଟ, ଗୋଟେ ଓଳି କଷ୍ଟ, ଗୋଟେ ଦିନ କୁଆଡେ ରହିବେ। ଗୁଡାଏ କଥା କହିବେ ଆଜ୍ଞା, ଗ୍ୟାଷ୍ଟ୍ରିକ ଡକ୍ଟର ମନା କଲେ, ଆମେ ସୁଗର ଅଛି ଡକ୍ଟର ମନା କଲେ, ଠିକ ଅଛି, ମନା କଲେ ଠିକ ଅଛି, ସତରେ ଡକ୍ଟର କହିଲାଟା ସବୁ ପାଳିଲା ପରେ ଥିବେ କେତେ ଜଣ। ଡକ୍ଟର ଚା ପିଇବାକୁ ମନା କରୁଛନ୍ତି, ସେଟା ତ ଛାଡିବୁ ନାହିଁ। ଡକ୍ଟର ଆମିଷ ଖାଇବାକୁ ମନା କରୁଛନ୍ତି, ସେଟା ଛାଡିବୁ ନାହିଁ। ଲୁଣ ତେଲ ଖାଇବାକୁ ମନା କଲେ, ସେଟା ଛାଡିବୁ ନାହିଁ। ଡକ୍ଟର ମନା କଲେ, କେତେ ଭକ୍ତି ବାପରେ ଡକ୍ଟର ଉପରେ, କେତେ ଭଲ ଡକ୍ଟର, ଫାଷ୍ଟିଂ କରିବାକୁ ଦଉନାହାନ୍ତି ଆମକୁ। ନାଇଁ, ଫ୍ରେଜର ଆସିଛି, ମନେକର ବୟସ ହେଇଗଲା, ସେମାନଙ୍କୁ କିଛି କହୁନାହିଁ, ବଳ ଅଛି, ଯାହାଙ୍କର ବଳ ଅଛି ସେମାନେ କରନ୍ତୁ। ପରେ ଆମର ବୟସ ଆସିଲେ ପାରିହେବ ନାହିଁ, ସେନ୍ସଲେସ୍ ହେଇକି ପଡିଯିବୁ ହଠାତ୍। କିନ୍ତୁ ବେଳେ ବେଳେ ଚୂର୍ଣ୍ଣ ନ କରୁନୁ ଆମର ଗୁହାରି ପହଞ୍ଚିବନି ପ୍ରଭୁଙ୍କ ପାଖକୁ, ଏମର୍ଜେନ୍ସି ସେଟା, ବୁଝିପାରିଲେ କି ନାଇଁ? କାହିଁକି ଭୁକ ହଡ଼ତାଲ କରନ୍ତି ବେଳେ ବେଳେ ସରକାର ବିରୁଦ୍ଧରେ, ଶୀଘ୍ର ପହଞ୍ଚୁ ସେମାନେ, ଆମେ ମରିବୁ ନହେଲେ ପରେ, ନ ଖାଇଲେ ମରିଯିବୁ ନାଇଁ କି? ଠିକ ଅଛି। ତ କେତେଟା ସମସ୍ୟା ପାଇଁ ଫାଷ୍ଟିଂ କରିବାକୁ ପଡିବ, କେତେଟା ସମସ୍ୟା ପାଇଁ ଖାଲି ପ୍ରେୟରରେ ହେଇଯାଏ, କେତେଟା ସମସ୍ୟା ସାଙ୍ଗେ ସାଙ୍ଗେ ପ୍ରଭୁ ସମାଧାନ କରିଦିଅନ୍ତି, ଆଉ କେତେ ସମସ୍ୟା ପାଇଁ ଟାଇମ ଲାଗେ, ବାରମ୍ବାର ପ୍ରେୟର କରିବାକୁ ପଡେ। ନର୍ମାଲ ଜ୍ୱର ଯଦି ବାହାରିଛି, ମାଥ୍ୟୁ ପୁଣି 17:21 ଦେଖ, ସେଠି ଓଡିଆରେ ଅଛି କି?
ମାଥ୍ୟୁ 17:21। ମା ଇଏ ଦେଖିବେ ଭାବୁଥିଲି ଯେ ମାଥ୍ୟୁରେ, କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ଶୁଣ, ହ୍ୟାଲୋ, କାହାକୁ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଦେଲେ କାମ ହେବ ବା ଭାବୁଛନ୍ତି କି ନାଇଁ? ଓ ବଡ ପ୍ରେୟରକୁ ଲେଖିଦେଲେ ସେମାନେ ପ୍ରାର୍ଥନା କରିଦେଲେ ହେଇଯିବ ଭାବୁଛନ୍ତି କି? ଆରେ, ଆପଣଙ୍କର କଷ୍ଟ ବୋଝ ଆପଣ ଯେତିକି ସିରିୟସଲି ପ୍ରଭୁଙ୍କ ପାଖରେ କାନ୍ଦି ପାରନ୍ତି, ଅନ୍ୟ ଲୋକ କାହିଁକି କାନ୍ଦିବ କୁହନ୍ତୁ ତ? ଆପଣଙ୍କୁ ପେଟ ବ୍ୟଥା, ଆପଣ ଫିଲ୍ କରିବେ ନା ମୁଁ ଫିଲ୍ କରିବି? ଆପଣଙ୍କ କଷ୍ଟ ଯାହା ଆପଣଙ୍କୁ ବାଧୁଛି, ଆପଣ ଏକ୍ସପ୍ରେସ କରନ୍ତୁ। ଆପଣଙ୍କର ବ୍ୟଥା ପାଇଁ ମୁଁ କେମିତି କାନ୍ଦି ପାରିବି କୁହନ୍ତୁ ତ? ଫିଲିଂ ବୋଲିବାଟା ଫିଲିଂ ହିଁ। ଆପଣଙ୍କୁ ପେଟ ବ୍ୟଥା ହଉଥିବ, ମୁଁ ଏମିତି ହେଲେ ହବ କି, କହିବାର ଅଛି ନା ବୋଲିବି। ତମେ କଣ କହିବ? ତମକୁ ହେଲେ ଜଣା ପଡିବ ଭାଇନା। ସତ କଥା, ଆମକୁ ହେଲେ ଆମେ ଜାଣିବୁ କେମିତି ଫିଲ୍ ହଉଛି ଲୋକ। ଆଣ୍ଠୁ ପେଟ ବ୍ୟଥା ହେଲେ ବି ଆଣ୍ଠୁ ମାଡ଼ିବାର ନା ଆଉ ବୋଲି କହିଦେବୁ। ତମକୁ ପେଟ ବ୍ୟଥା ହେଲେ ଆଣ୍ଠୁ ମାଡ଼ ଭାଇନା, ତ ସେତେବେଳେ ଦେଖିବା ବୋଲି। ସେମିତି किसका ଫିଲିଂ उसी का है। ଆପଣଙ୍କୁ ଭୋକ ଲାଗୁଥିବ, ମୁଁ ଖାଇ ପକେଇଲା ଆପଣଙ୍କ ପେଟ ପୁରିବ କି? ନାଇଁ ନା। ସେମିତି ମୁଁ ସେତେବେଳେ କହେ, कुछ जंग खुद लड़े जाते हैं। କେତେଟା ଯୁଦ୍ଧ ନିଜେ କରିବାକୁ ପଡିବ। ସବୁବେଳେ କହେ କି ନାଇଁ ମୁଁ, ପିଲାମାନଙ୍କ ସାଙ୍ଗରେ ମା ସବୁବେଳେ ଥିବ, କିନ୍ତୁ ପରୀକ୍ଷା ହଲରେ ମା ଥିବ କି? ମୋ ପିଲା ଭିତରେ ପଶେଇବେ କି କାହାକୁ? ନାଇଁ, ବାହାରେ ଥା। ପରୀକ୍ଷିତ ହେଲା ବେଳେ ପିଲାମାନେ ଏକଲା ଫେସ୍ କରିବାକୁ ପଡିବ ବେଳେ ବେଳେ କିଛିଟା ଜିନିଷ। ସେମିତି ଆମ ଜୀବନରେ ବି ସତରେ ପିଲାମାନଙ୍କୁ ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଏକଲା କେମିତି ଫେସ୍ କରୁଛନ୍ତି ଏକ୍ସାମିନେସନ ହଲରେ, ନା ସାହସ ଦେବାକୁ ବାପା ଥିବେ, ନା କାଖାଇବାକୁ ଗେଲ କରିବେ, ନା ମା ଥିବେ, କିଏ ନା ନାହାନ୍ତି। ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ, ପିଲାମାନଙ୍କୁ ସାହସ ଦିଅ ପ୍ରଭୁ, ଭରସା ଦିଅ, ତୁମେ ଅଛ ବୋଲି ଫିଲିଂ ଦିଅ ପ୍ରଭୁ। ଆମେ ସେନା ସେଇ ଏକ୍ସାମ ହଲ ଭିତରେ ଯାଇପାରିବୁନି, ତୁମେ ଯାଇପାରିବ ପ୍ରଭୁ, ପିଲାମାନଙ୍କ ସହିତ ରହ ପ୍ରଭୁ। ଆମେ କାହିଁକି ପ୍ରାର୍ଥନା କରୁଛୁ? ଆମେ ଯାଇପାରିବୁନି ସବୁ ଜାଗାରେ। People, children need God. ପ୍ରଭୁଙ୍କର ଆବଶ୍ୟକତା ରହିଛି ପିଲାମାନଙ୍କ ପାଇଁ, ପ୍ରଭୁଙ୍କର ନିଡ୍ ଅଛି ଆଜ୍ଞା। ପ୍ରଭୁଙ୍କ ସହିତ କନେକ୍ଟ କରାନ୍ତୁ ଆଉ କୁହନ୍ତୁ, ଯୋଉଠି ମାକୁ ଡାକିଲେ ବି ମା ଯାଇପାରିବନି, ସେଠି ପ୍ରଭୁଙ୍କୁ ଡାକ ବାବୁ, ପ୍ରଭୁ ଆସିବେ। ପିଲାମାନଙ୍କ ପାଇଁ ପ୍ରେୟର କରନ୍ତୁ, ଏ ମୂକତାର ଆତ୍ମା ଛାଡୁ ପ୍ରଭୁ। ବାକ୍ୟ, ବାଇବେଲ, ପ୍ରାର୍ଥନା ବୋଲି କହିଲେ ଛିଡିଛିଡିଆ ହଉଥିବା ଲୋକମାନଙ୍କର ଭୂତ ଛାଡୁ ଘର ଭିତରୁ। ଆଉ ଆପଣଙ୍କର ମୋ ଠାରେ ବି ଚିଡିଚିଡିଆ ସ୍ପିରିଟ ଅଛି, ଛାଡୁ ଯୀଶୁଙ୍କ ନାମରେ। ଚୂର୍ଣ୍ଣ କର। ବେଳେ ବେଳେ ଗୋଟେ ଓଲି ଉପବାସ ରହିକି ଭୋକ ଲାଗୁ ଟିକେ, ପେଟ ଘାଣ୍ଟୁ ଟିକେ, ବ୍ୟଥା ବାହାରୁ, ସେ ଗ୍ୟାଷ୍ଟ୍ରିକ ବ୍ୟଥା ବାହାରୁ। ପ୍ରଭୁଙ୍କ ପାଇଁ ଗୋଟେ ଘଣ୍ଟାଟେ ସହିବାଟା ମନା ନୁହେଁ, ନାଇଁ କି ଆଜ୍ଞା? ମନା ନୁହେଁ, ଗଲତ ତ ନାଇଁ ନା। ଗୋଟେ ଘଣ୍ଟାଟେ, ଗୋଟେ 2 ଘଣ୍ଟା, ଗୋଟେ 3 ଘଣ୍ଟା। ପ୍ରହର ମାନେ 3 ଘଣ୍ଟା। ପ୍ରହର ମାନେ 3 ଘଣ୍ଟା, 3-4 ଘଣ୍ଟା, 3-4 ଘଣ୍ଟା ଚୂର୍ଣ୍ଣ କରିବାକୁ ଶିଖ ଟିକେ। ସେ ବ୍ୟଥାକୁ ସହି ଜାଣ ଟିକେ, ତାପରେ ଯାଇକି ଟିକେ ପିଆ ପିଇ କର, ଟିକେ ଖାଇବ, କିଛି ଚିନ୍ତା ନାହିଁ। ଏମିତି ଅଭ୍ୟାସ କରିବାର। ସେମିତି ହେଲେ ଗୋଟେ ଦିନ ସାରା, ତାପରେ ଗୋଟେ 3 ଦିନ ଫାଷ୍ଟିଂ, ଓ ଜୀବନରେ ପରିବର୍ତ୍ତନ ଆସିବ ଆଜ୍ଞା। ନାଇଁ, ସେମିତି ଆମର ପ୍ରାର୍ଥନା, ଆମ ଉପବାସ ଆମର ଜୀବନରେ କାମ କରୁ। ମୂକତାର, ଗୁଙ୍ଗାର ଆତ୍ମା ଛାଡୁ, ଛିଡି ଛିଡିଆର ଆତ୍ମା ଛାଡୁ, ମୁଖରୁ ଫେଣ ବାହାର କରୁଥିବା ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଛାଡୁ ଆମଠୁ। ଆମକୁ ନିଆଁରେ ଆଉ ଜଳରେ ପକାଇ ଦେବାର ପରିସ୍ଥିତି ନ ଆସୁ, ଈଶ୍ୱରଙ୍କର କ୍ରୋଧ ଭିତରେ ନ ବସୁ ଆମମାନେ। ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ବିଶ୍ୱାସକୁ ବୃଦ୍ଧି କର, ବଢାଇ ଦିଅ। ଏ ପାରୁନି, ସେ ପାରୁନି, ଏ ପାରୁନି, ସେ ପାରୁନି ବୋଲି ଅନ୍ୟମାନଙ୍କୁ ଯେପରି ମୁଁ ଦୋଷ ନ ଦେବି, ମୁଁ ନିଜର ଦୋଷ କଣ ଯେପରି ବୁଝିବି, ଦେଖିବି, ମତେ ସାହାଯ୍ୟ କର ପ୍ରଭୁ। और ମତେ ଦୁର୍ବଳ ହେବାକୁ ଦିଅନି, ବିଶ୍ୱାସରେ ଦୁର୍ବଳ ହେବାକୁ ଦିଅନି, ଅବିଶ୍ୱାସରେ ରହିବାକୁ ଦିଅନି, ବିଶ୍ୱାସରେ ସବଳ କର ପ୍ରଭୁ ବୋଲି ଗୋଡ଼ ଧରିବାର କାନ୍ଦିକି ପ୍ରାର୍ଥନା କରିବାର। Praise Lord. ପ୍ରଭୁ ଏଇଭଳି ଆମକୁ ଉତ୍ତମ ପ୍ରାର୍ଥନା ଜୀବନ ଶିଖାନ୍ତୁ। ଆମେନ୍। ପ୍ରଭୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।
Praise the Lord. Hallelujah. Thank you, Jesus. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Oh, ribala shandu daba ribala katuda ba shaba ribala katuda ba shandu namani mana katuda. Praise the Lord, praise the Lord, praise the Lord, praise the Lord, praise the Lord. ପ୍ରଭୁ, ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ଦୟାକର, ଆମେ ସମସ୍ତେ ପ୍ରାର୍ଥନାରେ ଦୁର୍ବଳ ଅଟୁ, ଆମେ ସମସ୍ତେ ଉପବାସରେ ଦୁର୍ବଳ ଅଟୁ। ବେଳେ ବେଳେ ଏପରି ଦୁଷ୍ଟାତ୍ମା ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡୁଛି, ଯାହାକୁ ସାମ୍ନା କରିବାର ପ୍ରଭୁ ସକ୍ଷମତା ଆମ ପାଖରେ ନଥାଉଛି ବାପା। କିନ୍ତୁ ତୁମ ବଳରେ ଆମେ ଆଉଜି ପଡୁଛୁ, ତୁମରି ନାମରେ ଆଉଜି ପଡୁଛୁ, ତୁମରି ରକ୍ତରେ ଆଉଜୁଛୁ ବାପା। ତୁମରି ବାକ୍ୟର ସେଇ ସକଳ ପ୍ରତିଜ୍ଞା ଉପରେ ଆଉଜି ପଡୁଛୁ, ତୁମରି କ୍ରୁଶରେ ଆଉଜି ପଡୁଛୁ। ଲର୍ଡ, ତୁମେ ଆମକୁ ସବଳ କର, ସବଳ କର। ଏଇ ଯୁଦ୍ଧ ଆମର ଏକଲାର ନୁହେଁ ପ୍ରଭୁ, ତୁମେ ଆମ ସପକ୍ଷରେ ଥିବାରୁ ଆମ ବଳ ତୁମେ ଅଟ, ଏଥିପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ଦୟା କର। ତୁମେ ଆମର ବ୍ୟାକଅପ୍ ହେଇକି ରହୁଥିବାରୁ ଧନ୍ୟବାଦ ଦେଉଛି। ତୁମେ ଆମର ସପୋର୍ଟ ହେଇକି ରହିଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ଦୟା କର। ଆଉ ଏଇଭଳି ପ୍ରଭୁ ଆମ ଜୀବନରେ ଆମକୁ ବ୍ୟସ୍ତ କରୁଥିବା, ବିରକ୍ତ କରୁଥିବା ଦୁଷ୍ଟ ଆତ୍ମା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆମକୁ ଶକ୍ତି ପ୍ରଦାନ କର। ତାକୁ ସାମ୍ନା କରିବାର ଫାଷ୍ଟିଂ ର ଜୀବନ ପ୍ରଦାନ କର। ଆଉ ଏଇଭଳି ଦୁଷ୍ଟ ଆତ୍ମା ବିରୁଦ୍ଧରେ ଯୁଦ୍ଧ କରି ସାମ୍ନା କରିବା ପାଇଁ ସେହିଭଳି ଶକ୍ତିଯୁକ୍ତ ପ୍ରେୟର ଲାଇଫ ଆମକୁ ତୁମେ ପ୍ରଦାନ କର। ଦୟା କର ପ୍ରଭୁ, ଦୟା କର। ଯୋଉଠି ଆମେ ଦୁର୍ବଳ, ସେଠି ଆମେ ତୁମେ ସବଳ କର ବାପା। ଯେଉଁ ସମସ୍ୟା ଦୀର୍ଘ ଅନେକ ଦିନ ଧରି ପ୍ରଭୁ ଲଢୁଛନ୍ତି, ଯୁଦ୍ଧ କରୁଛନ୍ତି, ସେ ସମସ୍ତ ଭାଇ ଭଉଣୀ ମାନଙ୍କ ପାଇଁ, ମା ବାପା ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ବାପା। ହତାଶ ନ ହୁଅନ୍ତୁ, ନିରାଶ ନ ହୁଅନ୍ତୁ, କେବେ ହାର ନ ମାନନ୍ତୁ ପ୍ରଭୁ କେବେ। ଦୟା କର, ତୁମେ ସବଳ କର। ଆହୁରି ଏକାଗ୍ର ଚିତ୍ତ ହୋଇ ପ୍ରଭୁ ପ୍ରାର୍ଥନା କରିବା ପାଇଁ ତୁମେ ସାହାଯ୍ୟ କର। ଜିଦ୍, ପ୍ରାର୍ଥନାରେ ସେହି ଜିଦ୍ ପ୍ରଦାନ କର। ହାର ନ ମାନନ୍ତୁ ଲର୍ଡ, ହାର କିଏ ବି ନ ମାନନ୍ତୁ। ଦୟା କର, ସବଳ କର। ସେମାନଙ୍କର ପ୍ରତ୍ୟେକ ପ୍ରାର୍ଥନାରେ ର ଉତ୍ତର ପ୍ରଦାନ କର, ବିଜୟ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା କରୁଛି ଯେତେ ଜଣ ପ୍ରଭୁ ଆଜି ପ୍ରେୟର ରିକ୍ୱେଷ୍ଟ ଦେଇଛନ୍ତି, ସମସ୍ତଙ୍କୁ ଦୟା କର, ଅନୁଗ୍ରହ କର। ଜଗନ୍ନାଥ ଭାଇଙ୍କର ପୁଅ ପାଇଁ ପ୍ରାର୍ଥନା କରୁଛି। ସେ ଚିକେନ ପକ୍ସ ର ଦୁଷ୍ଟାତ୍ମାକୁ ଯୀଶୁଙ୍କ ନାମରେ ଧମକ ଦେଉଛି ଲର୍ଡ, ଉଦ୍ଧାର କର, ସୁସ୍ଥତା ପ୍ରଦାନ କର, ବଳ ଦିଅ, ଶକ୍ତି ଦିଅ, ପରିବାରରେ ଶାନ୍ତି ପ୍ରଦାନ କର। ପ୍ରଭୁ, ଦୟା କର। ଯେଉଁଭଳି ଡେଲିଭରି ପାଇଁ ପ୍ରେୟର ରିକ୍ୱେଷ୍ଟ ପଠାଇଛନ୍ତି, ପ୍ରଭୁ ତୁମେ ଦୟା କର, ତାଙ୍କୁ, ତାଙ୍କ ସ୍ୱାମୀକୁ ତୁମେ ସମ୍ପୂର୍ଣ୍ଣ ପରିତ୍ରାଣ ପ୍ରଦାନ କର। ସୁଖ ପ୍ରସବ ଦେଇକି ପ୍ରଭୁ ତୁମେ ଉତ୍ତମ ସନ୍ତାନ ଦେଇକି ତାଙ୍କୁ ଆଶୀର୍ବାଦ କର। ଦୟା କରୁଛି। ଲିଡ୍ କରୁଥିବା ସାଗରିକା ଭଉଣୀ ପାଇଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ତାଙ୍କର ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ, Lord, I sprinkle your blood in the name of Jesus. ବଳ ଦିଅ, ଶକ୍ତି ଦିଅ ତାଙ୍କୁ ମଧ୍ୟ ପ୍ରଭୁ। ଉତ୍ତମ ପ୍ରଭୁ ସୁଖ ପ୍ରସବରେ ଉତ୍ତମ ସନ୍ତାନ ଦେଇକି, ଫଳ ଦେଇକି ତୁମେ ଆଶୀର୍ବାଦ କର, ସାହାଯ୍ୟ କର। ଆଜି ଯେତେ ଜଣ ପ୍ରାର୍ଥନା କରିଛନ୍ତି, ସମସ୍ତଙ୍କ ଘରେ ଶାନ୍ତି ବର୍ତ୍ତୁ। ସମସ୍ତଙ୍କର ବ୍ୟକ୍ତିଗତ ସମସ୍ୟାରୁ ସେମାନଙ୍କୁ ଉଦ୍ଧାର କର। ସେମାନଙ୍କର ନିଜର ଯାହା କିଛି ପ୍ରାର୍ଥନା ଅନୁରୋଧ ରହିଛି, ସବୁ ତୁମେ ଯାଚି ଦିଅ ବୋଲି ପ୍ରାର୍ଥନା କରୁଛି। ଅନୁଗ୍ରହ କର। ଆଜି ଜଡ଼ିତ ହେଇଥିବା ସମସ୍ତଙ୍କ ପାଇଁ ଯୀଶୁଙ୍କ ନାମରେ ଆଶୀର୍ବାଦ ମଙ୍ଗଳ ଘୋଷଣା କରୁଛି। ଦୟା କର, ଗୌରବ ପାଅ। ଆଜି ସନ୍ଧ୍ୟାର କିଡ୍ସ ପ୍ରୋଗ୍ରାମକୁ ତୁମେ ଆଶୀର୍ବାଦ କର। କାଲିର ପ୍ରଭୁ ଆସନ୍ତା କାଲିର ହିନ୍ଦୀ ପ୍ରୋଗ୍ରାମକୁ ତୁମେ ଆଶୀର୍ବାଦ କର। ସୋମବାର ଦିନ ବାଇବେଲ ଷ୍ଟଡି ଜଡ଼ିତ ହେବା ପାଇଁ ଆମମାନଙ୍କୁ ତୁମେ ପ୍ରସ୍ତୁତ କର, ସାହାଯ୍ୟ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର। ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲେ ପିତା, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଅନୁଗ୍ରହ ଆମ ସମସ୍ତଙ୍କ ପ୍ରତି ସଦା ସହବର୍ତ୍ତୀ ରହୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord.